ଫ୍ରେଣ୍ଡସ୍, ତନ୍ତ୍ରୋକ୍ତ ବୃକ୍ଷର ଚେର ମାଧ୍ୟମରେ କରାଯାଉଥିବା ସର୍ବଜନ ଆକର୍ଷଣ ବଶୀକରଣ ଧନବୃଦ୍ଧି ସମ୍ପର୍କୀୟ ଚମତ୍କାର ସୂଚନା ମୁଁ ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ପ୍ରଦାନ କରିବା ପାଇଁ ଯାଉଛି। ଏହାକୁ ଯେକୌଣସି ସାଧାରଣ ପୁରୁଷ ବା ନାରୀ କରିପାରିବ, ଯେହେତୁ ଏଥିରେ କୌଣସି ତନ୍ତ୍ରମନ୍ତ୍ର, ଯନ୍ତ୍ର, ପୂଜା ପାଠ କିଛି ନାହିଁ। ଏହା କରିବା ପାଇଁ ଯେତିକି ସାଧାରଣ, ସେତିକି ଶକ୍ତିଶାଳୀ ମଧ୍ୟ। ଆପଣଙ୍କର ସର୍ବଜନ ବଶୀକରଣ ପାଇଁ ଏବଂ ଧନର ଅଭାବ ପାଇଁ ଏହି କ୍ରିୟାଟି ଅତ୍ୟନ୍ତ ଅବ୍ୟର୍ଥ ଅଟେ। ତେବେ ଆପଣମାନେ ଏହାକୁ କିଭଳି ସୁଚାରୁ ରୂପେ ସମ୍ପାଦନ କରିବେ, ତାର ସମ୍ପୂର୍ଣ୍ଣ ଜ୍ଞାନ ନେବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ଆମର ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ତନ୍ତ୍ରୋକ୍ତ ବୃକ୍ଷ ମାଧ୍ୟମରେ କରାଯାଉଥିବା ସମସ୍ତ ବଶୀକରଣ ଏବଂ ଧନବୃଦ୍ଧି ଅତ୍ୟନ୍ତ ସୁଫଳ ହୋଇଥାଏ। ଏହା ଅନେକ ବାର ପରୀକ୍ଷିତ। ଆପଣମାନେ କେବଳ ବିଧିମତେ ଏହାକୁ ସଂଗ୍ରହ କରିବାର ଅଛି ଏବଂ ବ୍ୟବହାର କରିବାର ଅଛି। ହିନ୍ଦୁ ଶାସ୍ତ୍ର ଅନୁସାରେ ତୁଳସୀଙ୍କୁ ମାତା ଲକ୍ଷ୍ମୀଙ୍କର ସ୍ଥାନ ଦିଆଯାଇଥାଏ। ଆପଣମାନେ ଲକ୍ଷ୍ୟ କରିଥିବେ, ତୁଳସୀ ବୃକ୍ଷ ଯେତେବେଳେ ଆପଣଙ୍କର ଚଉରା ଉପରେ ଶୁଖିଯିବାକୁ ବସିଥାଏ, ସେତେବେଳେ କିଛି ନା କିଛି ଅଘଟଣର ସୂଚନା ମିଳେ। ତୁଳସୀ ବୃକ୍ଷକୁ ଚଉରା ଉପରେ କଦାପି ଶୁଖିବା ପାଇଁ ଦେବେ ନାହିଁ। ଯଦି ସେଭଳି କୌଣସି ଗୃହରେ ବିପଦ ଆସିବାର ଥାଏ, ତେବେ ତା ପୂର୍ବରୁ ଚଉରା ଉପରେ ଥିବା ତୁଳସୀ ବୃକ୍ଷଟି ଶୁଖିବାକୁ ଲାଗିଥାଏ। ଘରୁ ମହାଲକ୍ଷ୍ମୀ ବିଦାୟ ନିଅନ୍ତି। ସେଭଳି କୌଣସି ଦୁସ୍ଥିତି ପରିବେଶରେ ମହାଲକ୍ଷ୍ମୀ ରହିପାରନ୍ତି ନାହିଁ। ସମସ୍ତ ସୁଖ ସମ୍ପଦକୁ ମହାଲକ୍ଷ୍ମୀ ଭଲ ପାଆନ୍ତି, ଶାନ୍ତିକୁ ମଧ୍ୟ ଭଲ ପାଆନ୍ତି। ଯଦି ଗୃହରେ ରହୁଥିବା ବ୍ୟକ୍ତିମାନଙ୍କର କନ୍ଦଳ ବାରମ୍ବାର ଘଟେ, ମାନସିକ ଅଶାନ୍ତି, ମାନସିକ ବିଭ୍ରାନ୍ତି ସେମାନେ ସୃଷ୍ଟି କରନ୍ତି, ଗୃହର ଯେତିକ ଆବଶ୍ୟକ ନିୟମ ଚଳନୀକୁ ନ ମାନନ୍ତି, ତେବେ ସେ କ୍ଷେତ୍ରରେ ଗୃହରେ ବିପଦ ଘଟିବା ସ୍ୱାଭାବିକ ଏବଂ ମହାଲକ୍ଷ୍ମୀ ବିଦାୟ ନେବା ମଧ୍ୟ ସ୍ୱାଭାବିକ। ଅତଏବ ଯେତେବେଳେ ଆପଣ ଲକ୍ଷ୍ୟ କରୁଛନ୍ତି ଆପଣଙ୍କ ଚଉରା ଉପରେ ତୁଳସୀ ବୃକ୍ଷଟି ଶୁଖୁଛି, ତ ତୁରନ୍ତ ସତର୍କ ରହିବେ ଏବଂ ସେଇଠି ନୂତନ ଗୋଟିଏ ତୁଳସୀ ବୃକ୍ଷକୁ ଲଗେଇକି ତା'ର ସେବା ଯତ୍ନ କରିବେ ଏବଂ ଗୃହରେ ସମସ୍ତ ନିୟମ ମାନିକରି ଆପଣ ଚଳିବେ, ଯାହାଦ୍ୱାରା କି ଆପଣଙ୍କର ଗୃହରେ ଶାନ୍ତି ବଜାୟ ରହିବା ସହ ଧନହାନି, ବିପଦ ଆସିବାର ସମ୍ଭାବନା ରହିବ ନାହିଁ। ତେବେ ମୁଁ ଆଜି ଆପଣଙ୍କୁ ଯେଉଁ ତନ୍ତ୍ରୋକ୍ତ ବୃକ୍ଷ କଥା କହିବାକୁ ଯାଉଛି, ସିଏ ହେଉଛି ଆପଣଙ୍କର ଏଇ ତୁଳସୀ ସହ ସମ୍ପୃକ୍ତ ଅନ୍ୟ ଦୁଇଟି ବୃକ୍ଷ। ଆପଣମାନଙ୍କୁ ଏହାକୁ କେବଳ ବିଧିମତେ ସଂଗ୍ରହ କରିବାର ଅଛି ଏବଂ ଭିଡ଼ିଓକୁ ଧ୍ୟାନ ସହକାରେ ଦେଖିବାର ଅଛି। ଆପଣମାନେ ଲକ୍ଷ୍ୟ କରିଥିବେ, ବେଳେବେଳେ ତୁଳସୀ ଗଛ ମୂଳରେ ଅନ୍ୟ କୌଣସି ଗଛ ଉଠିବାର କିମ୍ବା ଅନ୍ୟ କୌଣସି ଗଛ ମୂଳରେ ତୁଳସୀ ଗଛ ଉଠିବାର। ଅତଏବ ଆପଣଙ୍କୁ ଏଇଭଳି ଗଛକୁ ସନ୍ଧାନ କରିବାର ଅଛି, ଯେଉଁଠି ଆପଣମାନେ ଲକ୍ଷ୍ୟ କରିବେ କୌଣସି ବରଗଛ ମୂଳରେ ତୁଳସୀ ଗଛଟିଏ ଉଠିଛି କିମ୍ବା ଅଶ୍ୱତ୍ଥ ଗଛ ମୂଳରେ ତୁଳସୀ ଗଛଟିଏ ଉଠିଛି, କିମ୍ବା ଓଲଟ ଭାବରେ ତୁଳସୀ ଗଛ ମୂଳରେ ବରଗଛ ଉଠୁ କିମ୍ବା ଅଶ୍ୱତ୍ଥ ଗଛ ଉଠୁ, ଏଇଭଳି ଦ୍ୱୈତ ବୃକ୍ଷର ଆପଣଙ୍କର ଏହି ତନ୍ତ୍ରୋକ୍ତ କ୍ରିୟାରେ ଆବଶ୍ୟକ ହୋଇଥାଏ। ଏହାରି ଚେରକୁ କେବଳ ବିଧିମତେ ସଂଗ୍ରହ କରିବାର ଅଛି ଏବଂ ବ୍ୟବହାର କରିବାର ଅଛି। ଆପଣଙ୍କ ପାଖରେ ଯଦି ଏ ଚେର ଆପଣଙ୍କୁ ମିଳେ, ଆପଣଙ୍କୁ ଜାଣନ୍ତୁ ଗୋଟେ ବିରାଟ ବଡ଼ ଖଜାନା ଆପଣଙ୍କ ହାତରେ ଲାଗିଯିବ। ଆପଣ ଯାହାଙ୍କୁ ବି ଚାହିଁବେ ତତ୍କାଳ ମୋହିତ ବଶୀଭୂତ କରିବେ। ସମଗ୍ର ସଂସାରକୁ ଆପଣ ବଶୀଭୂତ କରିପାରିବେ। ତତ୍ସହ ଧନ ଉପାର୍ଜନ ମଧ୍ୟ ଆପଣଙ୍କର ବଢ଼ିବାକୁ ଲାଗିବ। ତେବେ ଆପଣମାନଙ୍କୁ କେବଳ ସନ୍ଧାନ କରିବାର ଅଛି, ଏଇଭଳି ବୃକ୍ଷ କେଉଁଠି ଅଛି, ଯେଉଁଠିକି ବରଗଛ ମୂଳେ ତୁଳସୀ ବୃକ୍ଷ ଆପଣ ଲକ୍ଷ୍ୟ କରିବେ କିମ୍ବା ଅଶ୍ୱତ୍ଥ ଗଛ ମୂଳେ ତୁଳସୀ ବୃକ୍ଷ ଥିବ, କିମ୍ବା ଓଲଟ ଭାବରେ ଆପଣ ଦେଖିବାକୁ ଗଲେ ତୁଳସୀ ବୃକ୍ଷ ମୂଳରେ ଏଇ ଦୁଇ ବୃକ୍ଷମାନଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ବୃକ୍ଷ ଉଠୁଥିବ। ଏଇଭଳି ଭାବରେ ଆପଣଙ୍କୁ ପ୍ରଥମେ ଏଇ ବୃକ୍ଷର ସନ୍ଧାନ ନେବେ। ସନ୍ଧାନ ନେଲା ପରେ କ'ଣ କରିବେ, ବିଧି ଶୁଣନ୍ତୁ। ଆପଣ ଯେକୌଣସି ଗୁରୁବାର ହେଉ କିମ୍ବା ରବିବାର ହେଉ, ଆପଣଙ୍କର ଶୁଭ ବେଳା ଦେଖିକିରି ଘରୁ ବାହାରିବେ ଏମାନଙ୍କୁ ଆଣିବା ପାଇଁ। ତେବେ ଦିନକ ଆଗରୁ ଆପଣ ଏହାକୁ ନିମନ୍ତ୍ରଣ କରିକି ଆସିଥିବେ। ନିମନ୍ତ୍ରଣ କିଭଳି କରାଯାଏ, ମୁଁ ସେ ଉପରେ ଚ୍ୟାନେଲ ଆଗରୁ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ ଦେଇଛି। ଯେଉଁମାନଙ୍କୁ ବୃକ୍ଷ ନିମନ୍ତ୍ରଣ ଜଣା ନାହିଁ, ସେମାନେ ଏ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ। ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ ଆପଣା ଛାଏଁ ଖୋଲିଯିବ। ଆପଣ ସେଇଠୁ ଲିଙ୍କ ଉପରେ କ୍ଲିକ୍ କରି ସମ୍ପୃକ୍ତ ଭିଡ଼ିଓକୁ ଯିବେ ଏବଂ ସେଠାରୁ ବୃକ୍ଷ ନିମନ୍ତ୍ରଣର ସମସ୍ତ ନିୟମ ଏବଂ ତା'ର ମନ୍ତ୍ରକୁ ଶିଖିନେବେ। ତେଣୁ ଯେବେ ଆପଣ ଏଇ ରବିବାର ହେଉ କିମ୍ବା ଗୁରୁବାର ହେଉ, ଆପଣ ଏଇ ବୃକ୍ଷର ଚେର ସଂଗ୍ରହ କରିବାକୁ ଯିବେ, ଆପଣ ତା'ର ଗୋଟେ ଦିନ ଆଗରୁ ନିମନ୍ତ୍ରଣ କରିକି ଆସିଥିବେ ଏବଂ ଆପଣ କ'ଣ ପାଇଁ ଏ ଚେରକୁ ସଂଗ୍ରହ କରୁଛନ୍ତି, କାହାକୁ ବଶୀକରଣ କରିବା ପାଇଁ କରୁଛନ୍ତି କିମ୍ବା ନିଜର ଆର୍ଥିକ ସ୍ଥିତିକୁ ସୁଧାର ଆଣିବା ପାଇଁ କରୁଛନ୍ତି, ତାକୁ ମଧ୍ୟ ଜଣେଇକିରି ଆସିଥିବେ। ଆପଣଙ୍କର ଏହି ପ୍ରକ୍ରିୟାରେ ଦୁଇ ଗୋଟି ବୃକ୍ଷର ଚେରକୁ ପ୍ରଥମେ ସଂଗ୍ରହ କରନ୍ତୁ। ତୁଳସୀ ଗଛର ଚେର ସହ ବରଗଛର ଚେର କିମ୍ବା ଅଶ୍ୱତ୍ଥ ଗଛର ଚେର, ଏଇ ଦୁଇ ଗୋଟି ଚେରକୁ ଆପଣ ପ୍ରଥମେ ସଂଗ୍ରହ କରନ୍ତୁ। କରିକିରି ଆପଣ ତାକୁ ଗୃହକୁ ଆଣନ୍ତୁ। ଗୃହରେ ଆପଣଙ୍କର ତାକୁ ପ୍ରଥମେ ଶୁଦ୍ଧ ଜଳରେ ଧୋଇ, ତାପରେ ଗଙ୍ଗା ଜଳରେ ଧୋଇ ନେବେ। ଧୋଇକିରି ଗୋଟିଏ ଲାଲ କପଡ଼ା ଉପରେ ଦୁଇ ଗୋଟି ଚେରକୁ ରଖିବେ ଏବଂ ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀଙ୍କର ଚରଣ ତଳେ ଏହାକୁ ରଖିକିରି ଗୋଟିଏ ଘିଅ ଦୀପ ପ୍ରଜ୍ୱଳନ କରିବେ। ବିଷ୍ଣୁ ଏବଂ ମାତା ଲକ୍ଷ୍ମୀକୁ ପୂଜାର୍ଚ୍ଚନା କରିବେ। ତାଙ୍କ ଉପରେ ଚନ୍ଦନ, ହଳଦୀ ଛିଟା ମାରିବେ। ଏଇ ଚେର ଦୁଇଟି ଉପରେ ମଧ୍ୟ ହଳଦୀ ଏବଂ ଚନ୍ଦନର ଛିଟା ମାରିବେ। ଧୂପ ପ୍ରଦାନ କରିବେ। ମାତା ଲକ୍ଷ୍ମୀ, ଶ୍ରୀହରି ବିଷ୍ଣୁଙ୍କୁ ଧ୍ୟାନ କରିବେ। ଆପଣଙ୍କର ସ୍ଥିତି ଜଣେଇବେ, ଆପଣ କ'ଣ ପାଇଁ ଏ କ୍ରିୟାଟି କରୁଛନ୍ତି। ତେବେ ପୂଜା ଆରମ୍ଭ ପୂର୍ବରୁ ମହାଦେବ ଶିବଶଙ୍କରଙ୍କୁ ମନେ ମନେ ଗୁହାରି କରିବେ। ଅଗ୍ରପୂଜ୍ୟ ଗଣେଶଜୀଙ୍କୁ ସ୍ମରଣ କରିବେ। ଆପଣଙ୍କର କୁଳଦେବୀ, ଇଷ୍ଟଦେବୀଙ୍କୁ ସ୍ମରଣ କରିବେ। ସମସ୍ତଙ୍କୁ ଯଥାରୀତି ସ୍ମରଣ କରିସାରିଲା ପରେ ଆପଣ ଏହି ଚେର ଦୁଇଟିକୁ ଲାଲ କପଡ଼ା ଉପରେ ଥୋଇକିରି ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀଙ୍କର ଚରଣ ତଳେ ରଖିବେ ଏବଂ ଆପଣଙ୍କର ପୂଜା ସମାପନ ପରେ ପ୍ରଣିପାତ ହୋଇକିରି ଆପଣ ସେଇ ଚେର ଦୁଇଟିକୁ ଆଣିବେ। ଯଦି ଆପଣ ଏହାକୁ ଧନ ବୃଦ୍ଧି ପାଇଁ କରୁଥାନ୍ତି, ତ ସେଇ କପଡ଼ାରେ ଗଣ୍ଠି ପକାଇକିରି ଆପଣଙ୍କର ଧନ ବାକ୍ସରେ ରଖନ୍ତୁ କିମ୍ବା ଯଦି ବ୍ୟବସାୟ ସ୍ଥଳ କେଉଁଠି କରିଛନ୍ତି, ବ୍ୟବସାୟ ଆପଣଙ୍କର ଭଲ ଚାଲୁନି, ତେବେ ବ୍ୟବସାୟର କ୍ୟାସ୍ ବକ୍ସରେ ରଖନ୍ତୁ। ଦେଖିବେ, ଆପଣଙ୍କର ସେଦିନଠାରୁ ଆଗକୁ ନିଶ୍ଚିତ ବ୍ୟବସାୟରେ ବୃଦ୍ଧି ଘଟିବ ଏବଂ ଆପଣଙ୍କର ଗୃହକୁ ଧନ ଆଗମନ ଘଟିବ। ନାଇଁ ତ ଯଦି ବଶୀକରଣ କରିବା ପାଇଁ କରୁଛନ୍ତି, କୌଣସି ପ୍ରେମ ସମ୍ପର୍କ ହେଉ କିମ୍ବା ଆପଣଙ୍କର ଚାକିରି ବୃତ୍ତିର ଉନ୍ନତି ପାଇଁ ଉପରସ୍ଥ ଅଫିସରଙ୍କୁ ବଶୀଭୂତ କରିବା ପାଇଁ ଯାଉଛନ୍ତି, ଯେକୌଣସି ବଶୀକରଣ କ୍ଷେତ୍ରରେ ଆପଣ କ'ଣ କରିବେ? ଏହାକୁ ରୂପା ତାବିଜରେ ଭର୍ତ୍ତି କରିକିରି ଲାଲ ଫିତା ସାହାଯ୍ୟରେ ନାରୀ ହେଇଥିଲେ ବାମ ବାହୁରେ ପିନ୍ଧନ୍ତୁ ଏବଂ ପୁରୁଷ ହେଇଥିଲେ ଦକ୍ଷିଣ ବାହୁରେ ପିନ୍ଧନ୍ତୁ। ଆପଣ ଏହାକୁ ପିନ୍ଧିକିରି ଯାହା ପାଖକୁ ବି ଯିବେ, ସେ ତତ୍କାଳ ମୋହିତ ବଶୀଭୂତ ହେବ। ଇଏ ଚମତ୍କାର କ୍ରିୟା କରେ। ଏଇ ଚେର ଦୁଇଟି ଯେଉଁଠି ଦ୍ୱୈତ ଭାବରେ ଥାଏ, ସେଇ ବ୍ୟକ୍ତି ଉପରେ ତୁଳସୀ ମାତା, ମାତା ଲକ୍ଷ୍ମୀ, ଶ୍ରୀହରି ବିଷ୍ଣୁଙ୍କର କୃପା ଦୃଷ୍ଟି ପଡ଼ିଥାଏ। ତାର ଜୀବନଟି ଉତ୍ତରୋତ୍ତର ଉନ୍ନତିରେ କଟେ। ଶତ୍ରୁ ବାଧା ରହେ ନାହିଁ, କାର୍ଯ୍ୟରେ ବାଧା ରହେ ନାହିଁ। ସମସ୍ତ ନକାରାତ୍ମକ ଶକ୍ତି ତାଠାରୁ ଦୂରରେ ରହନ୍ତି। ତାର ସର୍ବମଙ୍ଗଳ, ସର୍ବବିଧ ଉନ୍ନତି ଘଟିବାକୁ ଲାଗେ। ଏହା ଗୃହରେ ମଧ୍ୟ ରହିଲେ ଗୃହରେ ଆପଣଙ୍କର ଶାନ୍ତି ବଜାୟମାନ ରହେ। ଆପଣଙ୍କର ଅଯଥା ଅପବ୍ୟୟ ହୁଏ ନାହିଁ। ଗୃହରେ ରୋଗ ବୈରାଗ ଆସିବା ମଧ୍ୟ ହୁଏ ନାହିଁ। ସମସ୍ତେ ସର୍ବସୁଖରେ କାଳାତିପାତ କରନ୍ତି। ଆପଣମାନେ ଏହି କ୍ଷୁଦ୍ର କ୍ରିୟାଟିକୁ କରନ୍ତୁ ଏବଂ କିଭଳି ସଫଳତା ପାଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ଯେଉଁ ବନ୍ଧୁମାନେ ଏହି ଭଳି ଅସୁବିଧାରେ ଅଛନ୍ତି ଏବଂ ଏଇଭଳି କିଛି ପ୍ରତିକାର ବ୍ୟବସ୍ଥା ଚାହୁଁଛନ୍ତି, ସେମାନଙ୍କ ପାଖକୁ ଆପଣ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଏହାକୁ ବ୍ୟବହାର କରିକିରି ସେମାନଙ୍କର ଉପକାର ହେଇପାରିବ ଏବଂ ଆପଣଙ୍କୁ ଅନ୍ୟର ଉପକାର କରୁଥିବା ହେତୁରୁ ମହାଲକ୍ଷ୍ମୀ ଏବଂ ଶ୍ରୀ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ମୁଁ ଆଶା ରଖେ ଆପଣମାନେ ଏହି ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ହୃଦୟରୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।